ଓଡ଼ିଶାରେ ଅଣ୍ଡା ଉତ୍ପାଦନ ରାଜ୍ୟର ଆବଶ୍ୟକତାକୁ ପୂରଣ କରିପାରୁନଥିବା ବେଳେ ଦର ବୃଦ୍ଧି ସରକାରଙ୍କ ପୋଷଣ ଅଭିଯାନରେ କଣ୍ଟା ସାଜିଛି। ଖୋଲା ବଜାରରେ ଦର ଉଚ୍ଚା ରହୁଥିବାରୁ ଶିଶୁ ଓ ପ୍ରସୂତିଙ୍କୁ ଧାର୍ଯ୍ୟ ଅଣ୍ଡା ଦେବାରେ ବିଫଳ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ଅଣ୍ଡା ଦର ବୃଦ୍ଧି କରିଛନ୍ତି ସତ, କିନ୍ତୁ ଆବଶ୍ୟକତା ପୂରା କରିବାରେ ଏହି ଅର୍ଥ ପର୍ଯ୍ୟାପ୍ତ ନୁହେଁ। ଆବଶ୍ୟକତା ଅଧିକ, ଉତ୍ପାଦନ କମ୍, ତା ସାଙ୍ଗକୁ ମହଙ୍ଗା ମାଡ଼, ଯାହାର ପ୍ରଭାବ ବାଲେଶ୍ୱର ବସ୍ତାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ଶିଶୁଙ୍କୁ ଧାର୍ଯ୍ୟ ପରିମାଣରୁ 2ରୁ 3ଟି ଲେଖାଏଁ ଅଣ୍ଡା କମ୍ ମିଳୁଛି। କାରଣ ଅଣ୍ଡା ପିଛା ସରକାର ଆବଣ୍ଟିତ କରିଥିବା ଅର୍ଥ ତୁଳନାରେ ବଜାର ଦର ଉଚ୍ଚା ରହୁଛି। ତେଣୁ ଧାର୍ଯ୍ୟ ପରିମାଣର ଅଣ୍ଡା ପାଇବାରୁ ବଞ୍ଚିତ ହେଉଛନ୍ତି ଶିଶୁଙ୍କଠାରୁ ଗର୍ଭବତୀଙ୍କ ପର୍ଯ୍ୟନ୍ତ। ରାଜ୍ୟରେ ଅଣ୍ଡା ଦର ବୃଦ୍ଧି ସିଧାସଳଖ ସରକାରଙ୍କ ପୋଷଣ ଅଭିଯାନରେ ବଡ଼ ବାଧକ ସାଜିଛି। ଅଣ୍ଡାର ବଜାର ଦର ବୃଦ୍ଧି ପାଇଁ ଗାଁ ଗାଁରେ ସରକାରୀ ଗାଇଡଲାଇନରେ ହେଉଛି ଅଘୋଷିତ କାଣ୍ଟଛାଣ୍ଟ। ବର୍ଷ ବର୍ଷର ଦାବି ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଅଣ୍ଡାର ମୂଲ୍ୟ ବୃଦ୍ଧି କରିଛନ୍ତି ସରକାର। 5 ଟଙ୍କା ଥିବା ଅଣ୍ଡାର ମୂଲ୍ୟକୁ 7 ଟଙ୍କା କରିଛନ୍ତି ସରକାର। ଏହାଦ୍ୱାରା ଶିଶୁ ଓ ଗର୍ଭବତୀ ଧାର୍ଯ୍ୟ ଅଣ୍ଡା ପାଇବାରୁ ଆଉ ବଞ୍ଚିତ ହେବେନି। ସେହିଭଳି ମଧ୍ୟାହ୍ନ ଭୋଜନ ମୂଲ୍ୟରେ ବୃଦ୍ଧି ହେଉଥିବା ସ୍କୁଲ ପିଲାଙ୍କୁ ମଧ୍ୟ ଆବଶ୍ୟକୀୟ ଅଣ୍ଡା ମିଳିପାରିବ। ନୂଆ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଯାଜପୁରର ଅନେକ ହିତାଧିକାରୀ ଓ ସ୍କୁଲଗୁଡ଼ିକ ପକ୍ଷରୁ ସ୍ୱାଗତ କରାଯାଇଛି। ଅଙ୍ଗନବାଡ଼ି ସ୍ତରରେ ସରକାର ଅଣ୍ଡା ପିଛା ମୂଲ୍ୟ 2 ଟଙ୍କା ବୃଦ୍ଧି କରିଛନ୍ତି ସତ, କିନ୍ତୁ ବଜାର ଦରଠାରୁ ଏହା ଏବେ ବି କମ୍ ରହିଛି। ମହଙ୍ଗା ମାଡ଼ରେ ସଭିଏଁ ଜଡ଼ସଡ଼। ତେଣୁ ସରକାରୀ ଅର୍ଥରେ ନିର୍ଦ୍ଧାରିତ ସଂଖ୍ୟକ ଅଣ୍ଡା ପ୍ରଦାନ କରିବା ଏବେ ବି ଚ୍ୟାଲେଞ୍ଜ ସାଜିଛି। ବ୍ୟୁରୋ ରିପୋର୍ଟ, ଶ୍ରୀ ଖବର।